ଗାଇସ୍, ଡର ଲାଗୁଛି, ହେଲେ ବି ବସିଛି ମୁଁ। ଏଟା କୋଉଠୁ ଆଣିଲୁ? Guys, welcome back to my YouTube channel Anita Vlogs. ତ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆମେ ଏବେ ଯାଉଛୁ ଜଙ୍ଗଲ, ସୁଚି, ମୁଁ ଆଉ ବେନ୍ଦି ନାନୀ। ତ ଆମ ସାହିର ସମସ୍ତେ ପଳେଇ ଆସୁଛନ୍ତି, ମାନେ ଉଠି ଆସୁଛନ୍ତି ସମସ୍ତେ ପୁରା। ଆଜି ଜଙ୍ଗଲକୁ ପୁରା ଲଣ୍ଡା କରିଦେବେ। ବେନ୍ଦି ନାନୀ, ସଚି, ସଚି ପିଲା ଆଉ ଏପଟେ ମୋ ମାମା।
ଏପଟେ ଯିବା।
କୁଆଡ଼େ?
ଏପଟେ ନେଇକି ଏପଟେ ଫାଙ୍କା ହେଇଯିବ।
ହଉ।
ସେପଟେ ବୁଲିକିନା ଜଙ୍ଗଲ ଯିବୁ, କଣ କରିଯିବ?
ଅନେକ ଭାলো, ଅନେକ ଭାলো। ଯିଆଡ଼େ ଯିବ ଆମେ ସିଆଡ଼େ ଚାଲିବୁ। ଆମେ ତ ଖାଲି, ମୁଁ ତ ଜାଣିନାହିଁ ବୋ। ଚାଲ, ପୁରା ପୁରା ଜଙ୍ଗଲ ଯିବା, ପୁରା ସେଇ ଏଇ ଜଙ୍ଗଲଟା ପାର କରିକି ପୁରା ଯିବା ଆମେ। ସେମାନେ ଚାଲୁଛନ୍ତି ଆଗରେ ଆଉ ଆମେ ସଚିର ମୋର ପଛରେ।
ଖାଲି ଶ୍ରୀକୁଳା ଯିଆଡ଼େ ଗଲେ।
ଆହୁରି ପିଲା ଜଙ୍ଗଲକୁ ଆସିବେ। ଏଇଟା କ'ଣ କି?
ଖାଲି ଶ୍ରୀକୁଳା ଆମର ଖାଲି ପେନ୍ ଲାଗିଯାଉଛି ମୋର।
ହଁ ଗାଇଜ୍, ମୁଁ ଏବେଠୁ ପୁରା ମୋତେ ଏମିତି ଲାଗିଲାଣି ଷ୍ଟାର୍ଟିଂରୁ, ମାନେ ଏଇଟା ଷ୍ଟାର୍ଟିଂ ଜଷ୍ଟ, ଆହୁରି ଗଲାବେଳକୁ ମୋର ହାଲତ ଖରାପ ହେଇଯିବ ଆଜି। ହଁ, ସିଏ ବସି ପଡ଼ିଲାଣି ସିଆଡ଼େ।
ଦେଖ।
ତ ଆମେ ଏବେ ବାହାରିଲୁ ଜଙ୍ଗଲକୁ ଯିବା ପାଇଁ। ସୁଚି ମ୍ୟାଡ଼ାମ୍ ଆଗରେ ଚାଲୁଛନ୍ତି ଆଉ ମୁଁ ତାପରେ, ତାପରେ ବେନ୍ଦି ନାନୀ, ସଚି।
ଆଇଲେ ଥୋଡ଼େ ମାନେ ଫାଙ୍କା ହେଇଯିବ।
ବର୍ଷା ଦିନେ ଗାଇଜ୍ ବହୁତ ଘଞ୍ଚ।
ଓହୋ, ତୁ ଶୁଣୁଛୁ I କଣ?
ସଚି, ତୁ ଜାଣିଛୁ କରଡ଼ କେତେ ଯାକ ବୋଲି? ମୁଁ ଗାଇଜ୍ କିଛି ନାହିଁ, ମୁଁ ତ ଗାଧେଇ ସାରିକି, ଖାଇକି, ରୋଷେଇ ସାରିକି ଆସିଛି ବ୍ଲଗ୍ ବନେଇବା ପାଇଁ। ନା ଘରେ ବସିକି ମୋତେ କିଛି ମାଇଣ୍ଡରେ ହିଁ ଆସୁନି କଣ୍ଟେଣ୍ଟ, ମୋତେ କିଛି ମିଳୁନି। ତ ସେ ଟାଇମ୍ରେ ଏମାନେ ଆସିଥିଲେ, ତ ମୁଁ ବି ଭାବିଲି ଯିବା ଆଜି ଜଙ୍ଗଲକୁ କେତେ ଦିନ ପରେ। ସଚି ଆଗରେ ଚାଲିଲେ ଏବେ ସଚି। ଦେଖନ୍ତୁ, ଆମେ ଥରେ ଏଇଠି ବସିଥିଲେ, ଏଇଠି ଗୋଟେ ପଥର ଥିଲା ଯୋଉ ଖରାଦିନେ। ଚାଲ ଚାଲ। ଆମେ ଏବେ ଦେଖନ୍ତୁ, ସୁଚିର ମୋର ମାନେ ଏତିକି କମ୍ ବାଟ ଆସିକି ପୁରା ହାଲିଆ ହେଇକି, ମୋ ଝାଳ ତ ପୁରା ମୁହଁରୁ ପୁରା, କ'ଣ କହିବି। ଆଉ ସୁଚିର ମୋର ଏଇଠି ବସି ପଡ଼ିଲୁ। ଏଇଠି ପଥରଟା ଗୋଟେ ଅଛି, ପଥରରେ ବସି ପଡ଼ିଛି। ଆଉ ସେମାନେ ସେପଟେ ଯାଇଛନ୍ତି, ମାନେ କ'ଣ କି ସେ କରଡ଼ ଇଏ କରିବା ପାଇଁ। ଆଉ ହାଲିଆ ଲାଗିଲା ଆମେ ଦୁଇ ଜଣଙ୍କୁ ବୋଲି ସେଥିପାଇଁ ବସି। ମୋ ମୁହଁରୁ ମାନେ ଏତେ ଝାଳ ଦେଖନ୍ତୁ ଆପଣମାନେ ନିଜେ, ଏତିକି ବାଟ ଯଦି ଓହ୍ଲେଇକି ଆସିଲା ଭିତରେ ମୋର ଝାଳ ଗଲେ, ଆଉଥରେ ଗଲେ ତ ଗାଧୋଇବାକୁ ପଡ଼ିବ ନିହାତି। ଆଜି ଜଙ୍ଗଲକୁ ଆସିଛୁ ମାନେ ଗାଧୋଇବାକୁ ପଡ଼ିବ। ସଚି, କରଡ଼ ଭାଙ୍ଗୁଛୁ କାଁ? ଏହେ, ଚାଲେ ଚାଲେ ଚାଲେ, ଯିବା ଟିକେ ଦେଖେଇବା କରଡ଼ କେମିତି ଭଙ୍ଗାଯାଏ, କାହିଁକିନା ବହୁତ ଲୋକ ବି ଜାଣିନଥିବେ ନା ଗାଇସ୍ କି କେମିତି କରଡ଼ ଭଙ୍ଗାଯାଏ। ତ ତାଙ୍କୁ ମୁଁ ଆଜି ଲାଇଭ୍ ଦେଖେଇବି କେମିତି କରଡ଼ ଭଙ୍ଗାଯାଏ। ସଚି ପାଖକୁ ଏ ସେଇଠି ଯେଉଁ ବାଉଁଶ ଗଛଟା ଅଛି, ସେଇଠି ଅଛି ବୋଧେ, ନାଇଁ? ତ ଚାଲନ୍ତୁ ଗାଇସ୍, ଯିବା ସଚି ପାଖକୁ। ମୁଁ ଏବେ ଗୋଟେ ବଢ଼ିଆ ଜାଗାଟେ ଏଇଠି ପାଇଯାଇଛି। ଦେଖନ୍ତୁ, ଏଇଠି ବସିଛି ମୁଁ। ଏଇ ଜାଗାଟାକୁ ହିଁ ଖୋଜୁଥିଲି ଏଇଠିକି ଆସିକି। ହଁ।
ହଁ ଖୁଡ଼ି, ନମସ୍କାର।
ଆଁ, କାଇଁ ଛତୁ?
ହଁ।
ଏ ଆଣବ ପିଲା, ମତେ ହାଲିଆ ଲାଗିଲାନ।
ହଁ, ଆମ ଘରକୁ ଆସିଛି ଗୋ।
ତ ଏଇଠି ମୁଁ ଖେଳିବା ପାଇଁ ଆସିଥିଲି। ତ କ'ଣ ଆଉ କହିବି, ବଢ଼ିଆ ଲାଗୁଛି ଏଇଠି।
ଏ ଜଙ୍ଗଲ।
ସାନବେଳେ ଗାଇସ୍, ଆପଣମାନେ ବିଲିଭ୍ କରିବେନି, ସାନବେଳେ ଏଇଠି ଏଇ ଜାଗାଟାରେ ଏମିତି ଆସିକି ଆମେ ବହୁତ ଖେଳୁ। ମୁଁ ଜଙ୍ଗଲକୁ ପ୍ରାୟ ଆସେ ଏଇ ଖେଳିବା ପାଇଁ। ଏଇ ଯେଉଁ ଇଏଟା ନାଇଁ, ଏମିତି ଲହ ଗୁଡ଼ା ଖେଳିବା ପାଇଁ ବଢ଼ିଆ ଲାଗେ। ତୁଳିଲୁ? ନାଇଁ, ତୁଳିଲୁ କି ନାଇଁ ତୁ? ତୁଳିଲୁ? କାଇଁ ଦେଖେଇଲୁ।
ମ୍ୟାଡ଼ାମ, ମତେ ଯୋଡ଼େ ଦେବୁ ଗୋ। ଚାଲ ଚାଲ, ତୋଳିବା ଏଥର ତାହେଲେ। ତୁ ଖାଲି ଛତୁ ତୋଳୁଛୁ?
ଚାଲ, କଇଡ଼ ଦିଟା।
ଚାଲ, ତମମାନେ ଚାଲ।
ବୁଢା ମଣିଷ।
ତୋର ପାଚିଲା ନିଶ।
ପୁରା ଗରମ ଲାଗିଲାଣି ମତେ ଗାଇସ୍, ପୁରା ଗରମରେ ପୁରା ମୁଁ ସଢ଼ିଗଲିଣି।
ଏସି ଗୁଟେ ଧରିକି ଆଇନି।
ଏସି ଚାଲବା ପାଇଁ ତ ଏଇ ଜାଗାରେ ଦେଖୁଛନ୍ତି ନା, ଏଇ ଚାଲବା ପାଇଁ ମତେ ପୁରା ଇଏ ଲାଗୁଛି ଏଇ ଜାଗାଟା।
ତ ହାଣି ହାଣି ଆଇବୁ।
ବେଣ୍ଡି ଛତୁ ଗଣ୍ଡେ ତୁଳି ହେଲେ ନେଇକି ଯିବି।
ତାକୁ ଏମିତି କାଇଁ ଡାକୁଛୁ ନା?
ଟିକେ ଆମକୁ ଡାକୁନାହାନ୍ତି।
ସେ ଅପା ଡାକୁଛି।
ଯାଉଛି।
ବାସନ
ବବୁଲ।
ଏ ପୁରା ପଡ଼ିଗଲା ରେ। ଦେଖିକି ଦେଖିକି, ସ୍ଲିପ୍ କରିବ।
ମୁଣ୍ଡ ବି ଯୋଉ ଦୀପା ମା ଯେମିତି ଡାକୁଛି ବାବୁଲା।
ଦୀପା ମା।
ହଁ ବି ହଉନି, ପାଠ ପଢି ଜାଣିନାହିଁ।
ଏ ବାବୁଲା,
ଏ ବାବୁଲା।
ଏ ଦେଖ।
ହେତିକି ଆଉ ନାହିଁ।
ଏ ଉପରକୁ ଦେଖ ଟିକେ, ଛତି ହେତିକି ହେଲେ କାଁ ଲାଭ? ଖାଇ ନାଇଁ ମାରୁଛି।
ଏଇ କାଠିଟା ରଖିଦେ।
ପୁରା ଗରମ ଲାଗିଲାଣି ନା।
ଦେଖ।
ଗାଇଜ୍, ଆପଣମାନଙ୍କୁ ଦେଖେଇ ଦଉଛି ଗୋଟେ ଛତୁ, ଯୋଉଟାକି ଆପଣମାନେ ଦେଖିପାରୁଥିବେ।
ଏଠି।
ଏଇଟା ହଉଛି ବାଉଁଶ ଛତୁ। ଦେଖାଇଲୁ ଟିକେ, ଦେଖା, ଇଆଡ଼େ ଦେଖା। ଗୋଟେ ଦେଲୁ, ଗୋଟେ ଦେ।
ଚାଲ ଯିବା ବୋ। ଏଇ କାଠ ଯାକ ବଢିଆ ହେଇଛି।
ଆମେ ଏବେ ସଚି ଆଉ ମୁଁ ଚାଲିଲୁ, ଯାଉଛୁ। ହେଇଠି ଗୋଟେ ବଢ଼ିଆଟେ ଅଛି। ହେଇଠି।
ଗଛ।
ହୁଁ।
ତୋଳି ତୋଳି ଆଇଲ।
ଖେଳିବା ପାଇଁ ଜାଗାଟା ପୁରା ବଢ଼ିଆ ହେଇଛି। ମୁଁ ଟିକେ ବସିବି କାଇଁ ଏଠି? ଗାଇଜ୍, ଦେଖନ୍ତୁ, ଏଇ ଜାଗାଟା ବି ବଢ଼ିଆ ହେଇଛି ଏଠି ଖେଳିବା ପାଇଁ ଯେ ମାନେ ଛାଡ଼ିକି ପଳେଇବ ମୋତେ। ଏମିତି ଜାଗାରେ ଖେଳିବା ପାଇଁ ଇଚ୍ଛା। ଏଇଟା ଭାଙ୍ଗିବ ବି ନାହିଁ ଏଇଟା।
କୋଉଟା?
ଏଇଟା।
ନାଇଁ, ଲହଡ଼ା ଚିପି ରଖୁଛି ଗଛଟାକୁ।
ବସିକି ନହେଲେ ଖେଳିବି ଏଇଠି।
ଗଛ ହାଣି ଯିବି।
ତ ଗାଇଜ୍, ମୁଁ ଏବେ ରଖିଦେଲି ଇଏରେ, ଏବେ ମୁଁ ଚଢ଼ିବି ସେ ଉପରକୁ। କେମିତି ଚଢ଼ିବି? ସଚି, ଦେଖେ। ଟିକେ ରହିଥା, ମୁଁ ଏଇଠି ବସିକି ଯାଉଛି। ଗାଇଜ୍, ଡର ଲାଗୁଛି। ଅବେ, ଏଇଟା ଭାଙ୍ଗିଯିବ ନାହିଁ ତ? ହଲୁଛି। ଗାଇଜ୍, ଡର ଲାଗୁଛି, ହେଲେ ବି ବସିଛି ମୁଁ। ବାକି ମସ୍ତ ମସ୍ତ ମସ୍ତ। ଏ ରୁହ ରୁହ, ରହ ରହ, ମୁଁ ଯାଉଛି। ତ ଆପଣମାନେ ଦେଖିଲେ ଗାଇସ୍, ମୁଁ ଗଛ ବି ଚଢ଼ିପାରେ। ଆଜି ଗଲେ କୁଣ୍ଡେଇ କାଣ୍ଡେଇ ହେବ ଖାଲି। ଆଉ କିଏ, ମୁଁ ପୁରା? ହଁ, ତୁ ବି ଗାଧେଇଛୁ କି? ଓହୋ, ସଚି ବି ଗାଧେଇବ ଗଲେ କହିଲା। ସୁଚି, କ'ଣ କହିବି ଗାଇସ୍, ପୁରା ଗରମ ଲାଗେ। ଏବେ ଯିବା କି କ'ଣ ଘରକୁ? ପୁରା ଗରମ ମାନେ ପୁରା ସାଂଘାତିକ। ଏଇଠି ଅଛି କି ନାଇଁ ରେ? ଏଇଠି ଭାଙ୍ଗୁନୁ।
ନାଇଁ ନାହିଁ।
ହଉଛି ମାନେ ଯୋଉ ବାଉଁଶ କରଡ଼ ଇଏ କର ଖାଆନ୍ତି, ଏଇଟା ସଚି ଏଇଠି ଭାଙ୍ଗିଲା।
ଇଆଡ଼େ ଦେଖିଆ କରିଦବ।
ଏଟା କୋଉଠୁ ଆଣିଲୁ?
ଇନୁ।
ହେ ଗୋଟେ ହେଇଛି ତେବେ ହେଇଆଡ଼େ ଯୋଉ
ଛୁଆଟା।
ତ ଏଇଟା ହେଉଛି ୟାର ଯୋଉ ରହୁଛି ଏଇ ଛୋଟ ଛୋଟ, ଓଡ଼ିଶାରେ ତ ପ୍ରାୟ ସମସ୍ତେ ଜାଣିଥିବେ ଏଇ ଛୋଟ ଛୋଟ ଗୁଡ଼ାକ।
କାଟି ଚୁନ ଚୁନେଇ ଦଉନୁ, ଖାଇ ଭାଜି ଯୋଉ ସିଝେଇ ଦଉନୁ।
ସେ କାଟୁନାହାନ୍ତି ପୁଣି।
ହଁ।
ତାଙ୍କର
ଆଉ ୟାର ଦେଖନ୍ତୁ କେତେ ଛତୁ। ଏଇ ବାଉଁଶ ଛତୁକୁ ଏଇଟା ମସଲା ଦେଇକି କଷେଇଲେ, ଯେମିତି ଚିକେନ୍ କଷାଯାଏ ସେମିତି କଷେଇକି ରାନ୍ଧିଲେ ଆଉ ଟେଷ୍ଟ ବଢ଼ିଆ ଲାଗେ। କାହିଁକିନା କାଲି ମୋ ବାପା ବି ନେଇଥିଲେ।
ତୋ ବାପା ନେଇଗଲା, ଆମକୁ କହିଲା ନା କେମିତି?
ମୋ ବାପା କାହାକୁ କହିବେ ନାହିଁ। ମୋ ବାପା ନିଜେ ନିଜେ ଆସିବେ, ଜଣେ ଜଣେ ସବୁ ନେବେ, ଆଉ କାହାକୁ କହିବେ ନାହିଁ। ଆମେ ଏବେ ରିଟର୍ଣ୍ଣ କରୁଛୁ, ମାନେ ପଳେଇ ଆସିଲୁ ଏବେ। ସେମାନେ କିଆଡ଼େ ଗଲେ? ଚାଲେ, ବାହାରିଲେ ତ ସେମାନେ ସେପଟେ ଅଛନ୍ତି, ଆମେ ଏବେ ଯାଉଛୁ। ହଁ, ଆଉ ଏତେ ଗରମ ହେଲାଣି ନା, ମୋ ହାତ ଫାତ ପୁରା ସବୁ ଇଏ କରିଦେଲେଣି। କ'ଣ ସୂଚି ବାହାରି ପଡ଼ିଲା ସେପଟୁ। ଏଠି ପଥର ଗୋଟେ ଅଛି, ପଥରରେ ଟିକେ ବସିବା। ହଁ ପରା, ଆଜି ପୁରା ଅଲଗା ଟାଇପ୍ର ପୁରା। ପଥରରେ ଏବେ ମୁଁ ବସିବି, ଟିକେ ରେଷ୍ଟ ନେବା ଟିକେ। ଓହୋ ପ୍ରଭୁ, କାହିଁ ସେମାନେ? ସେମାନେ ଅଛନ୍ତି ସିଆଡ଼େ ଗାଇଜ୍। ଆଉ ସୁଚି ସେପଟେ ଠିଆ ହେଇଛି, ମୁଁ ଏଇଠି ବସିଛି। ମାନେ ଆଜି ପୁରା ଏତେ ହାଲିଆ ଲାଗିଲାଣି, ବହୁତ ଦିନ, ମାନେ କେତେ ବର୍ଷ ପରେ ଆସି, କେତେ ବର୍ଷ ନାହିଁ, କେତେ ମାସ ପରେ ଆସିଛି। ଆଗରୁ ଥରେ ସୁଚିର ମୋର ଆସିଥିଲୁ। ଆଉ ଏଇଠି ମୋ ଗୋଡ଼ରେ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ଟିକେ, ଆଉ ହାତରେ ବି ସେମିତି ହେଇଯାଇଛି କୋଉଠି ଗୋଟେ। କିନ୍ତୁ ବଢ଼ିଆ ଥଣ୍ଡା ପବନ ମାରୁଛି ଏଇଠି ପୁରା। ହଁ, ଥଣ୍ଡା ପବନ। ମୋ ହାଲତ ପୁରା ଖରାପ ହେଇଗଲାଣି। ହାତ ପୁରା ଫଳିଗଲାଣି ପୁରା ମଶାରେ ଏକାଥରେ। ମୁହଁରେ ବି ପୁରା ପିମ୍ପଲ୍ସ। ଏମିତିରେ ମୁହଁରେ ଗାଇସ୍ ପିମ୍ପଲ୍ସ ହେଇଛି, ପୁଣି ତାପରେ ଯୋଉ ମଶା ମାନେ କାମୁଡ଼ିଛନ୍ତି ନା ପୁରା। ହଁ, ହେଇଛି। ହଁ, ହେଠି କେତେ ହେଇଛି ମ?
ତୋ ବାପା ନା ଥିଲା।
ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା।
ବାସ୍ ବାସ୍ ବାସ୍।
ତାପରେ କଣ ହବ?
ତାପରେ କିଛି
ଏଇ ତାପରେ କଣ ମୋର ମନେ ନାହିଁ, ସାନବେଳେ ଏଇ ଗୀତଟା ଯୋଉ।
ଏବେ ଏଇଟା ଏଇ ଯୋଉ କଣ କି ସେଟା ସାଇରି।
ହଁ, ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା।
ତାପରେ?
ତୁମ ପରି ସାଙ୍ଗ ପାଇଥିଲି ବୋଲି ଚୋରି ଚୋରି ଦିନ ଗଲା। କଣ କଣ? ଆଉଥରେ ଆଉଥରେ ହେଇଯାଉ।
ଆଉଥରେ କାଟିବା।
ହେ, ତମେ ଯ, ଆଉ ଯାଇ ହବନି।
କେଡେ କୁକୁରୁଣି ମୁଇଁ ଡାକିଲ, ଏଇଟା କାଠି ଗୁଡେ ଭାଙ୍ଗି।
ଆରେ ମୁଇଁ ଇଆଡେ ଅଛି, ତମେ ଯ, ଆଉ ଯାଇ ହବନି। ଏଠି ସବୁ ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି। ସଚି ବସିଛି। ଆମେ ଗାଈ ଯେତିକି ତୋଳିକି ଆଣିଲୁ ଆଜି ଛତୁ। ସଚି କଡ ନବୁ, କେମିତି ରାନ୍ଧା ହବ?
କେମିତି ରାନ୍ଧାଯିବ କହ?
ତାକୁ ନେଇ କାଟି କୁଟା ରାନ୍ଧିଦେବ, ଆଉ କି ରାନ୍ଧା?
ମାନେ କେମିତି ମାନେ ତରକାରୀ ଭଜା କରାଯାଏ?
ମୁଇଁ ରାନ୍ଧି ଜାଣିଛି, ଆଉ ମତେ ପଚାରୁଛି।
ତୁ କହିଲି ନା ଅବିକା ରାନ୍ଧି ଜାଣିଛୁ ବୋଲି।
ତୁ କହ, କେମିତି ରାନ୍ଧ?
କେମିତି ରାନ୍ଧାଯାଏ?
ମୁଇଁ ରାନ୍ଧି ଜାଣିନାହିଁ କି ମତେ କୁହ।
ତୁ ତ କହିଲୁ ଫାଷ୍ଟ ତେଲ ରୋକିକିନା କଟ ପକେଇଦେବି।
ଏବେ।
ତମ ଘରେ ଏମିତି ରାନ୍ଧିକି ଦିଅ ଦେଖି।
ଆରେ ମୋ ନୂଆ ଷ୍ଟାଇଲ, ମୁଁ ରାନ୍ଧି।
ହଉ, ତୁ କହ ଆଗ, ଆଉଥରେ କହ। ଗୀତରେ ଗା, ଗୀତରେ ଗା।
ଗୀତ ଜାଣିକି ଅଜଣା ହଉଛି।
ଗାବ ଗୀତ?
କୃଷ୍ଣ ଗୁରୁ ଗୀତ ଗା।
ଗାବ।
ଯାଉଛି ନା, ମୁଁ ସଦାବେଳେ ଯାଉଛି
କାହିଁ ଲାଗି ଏତେ ସଦାବେଳେ ନାଇଁ ଗଲେ କାହେଲା? ତୁଇ ଗଲୁନ କେତେ ଦିନ ହେଲାନ, ହେଟା ପ୍ରାକ୍ଟିସ ହେଇ।
ହେଲେ ମୋର ମନେ
ଭଗବାନଙ୍କର
ଯଦି କହିବେ ଗା କହିଲେ ତୁ କେମିତି କରିବୁ?
ଭଗବାନଙ୍କର ଇଏଟା।
ତୋତେ ଯଦି କହିବେ ଗା କହିଲେ କେମିତି କହିବେ? କିଛି ଖାଲି ନାଚିବା ପାଇଁ ଯାଉଛୁ।
ଡାକ ଦେଇ ଦେଇ ଦେଇ।
ହଁ।
ଗାଇଦେବି ଜଣେ ଗୋଟେ।
ଗା।
ଇନେ ଯାଏ ଗାଇଦେ।
ଆଉ ଥରେ ଗା।
ତୁଇ ନାଇଁ ଦେଖିଗା আমার ଘର ଗା, ତୁଇ କେନ୍ତା କହିଲୁ ତା ଘର।
ମା ବାପରୁ ଗାଁ ଫାଷ୍ଟ ଘର ମୁଇଁ ନାଇଁ ଦେଖି କା କହୁଛୁ ତୁଇ।
ଖାଲି ଆଡ଼ୁ ସାଡ଼ୁ ଗପ ଜାଣ ବାପା।
ତୁଇ କାଇଁ କେନ ଆଇଛୁ କି? ତୁ ତ ତମ ଘରୁ ଆଇଛୁ କି? କେନୁ ଆଇଛୁ ବୋଲି ପଚାରୁଛୁ? ସେ ଘରୁ ଆଇନି କେନୁ ଆଇଛୁ? ତୁ ତ ବାପରୁ ଗାଁ ଆଇଲା ପଇଲା ପୁଣି ଯାଇ ଜଙ୍ଗଲ ଆଡୁ ଆଇଛି ଘରକୁ। ଆଉ କେନୁ ଆଇଛୁ ବୋଲି ପଚାରୁଛୁ? ଇଏ ମଶା ପଖାଳ ଅଛି। ତୁ ଥଣ୍ଡାକୁ କେମିତି ଲାଗିବ?
ଗାଇସ୍, ଫାଇନାଲି ଆମେ ପଳେଇ ଆସିଛୁ ଆଉ ପୁରା ବହୁତ ଟାୟାର୍ଡ ଲାଗିଲାଣି ଗାଇସ୍ ଆଜି। ତ ଗାଇସ୍, ବହୁତ ପୁରା ବ୍ଲଗ୍ଟା ବି ବହୁତ ଲମ୍ବା ହେଇଗଲାଣି। ତ ଆଉ କ'ଣ କହିବି, ମୁଁ ଗଲେ ବାସ୍ ଗାଧେଇବି। ଏବେ ପହଞ୍ଚି ଆସିଲିଣି ସାଇ ପାଖାପାଖି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope କି ଆପଣଙ୍କୁ ଏଇ ଭିଡ଼ିଓଟି, ଏ ବ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଧରିକି ଯିବି।
ତ ଆଜିର ଭିଡ଼ିଓ Bye bye.
ଏଇଟା ଏପଟେ ପଳେଇବା, ଏପଟେ ପଳେଇବା।